ହ୍ୟାଲୋ, ହାଇ, ନମସ୍କାର। ଆଜି ଏ ବ୍ଲଗ୍ ବନଉଛି। ଆକ୍ଚୁଆଲି ଯାଉଛି ଆଜି ଉତ୍ତମ ଦାଙ୍କର ଆଜି 11, 11th। ଯେତିକି ପାରିବି ସୁଟ୍ କରିବି। ପୁରା ସୁଟ୍ କରିପାରିବି ନାହିଁ ଜାଣିନି, କିନ୍ତୁ ଯେତିକି ପାରିବି ସୁଟ୍ କରିବି, ଟ୍ରାଏ କରିବି ସୁଟ୍ କରିବା ପାଇଁ। ସୋ ଚାଲନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ। ଲଭ୍ you all, Jay Jagannath.
ମୁଁ ସୁଟିଂରେ ଥିଲି, ସେଇଠୁ ଆସି ସେଇଟା ଏଇଟା ଖୋଲି ପାଇଲା ନାହିଁ, ଗଣ୍ଠି ଦେଇ ଦେଇଛି। ମୁଁ କହିଲି ଛାଡ଼, ମୁଁ ଆସେ।
ମୁଁ ଆଶ୍ଚର୍ଯ୍ୟ।
ମାନେ ପୁଣି ଥରେ ସୁଟିଂକୁ ଯାଇଥାନ୍ତି, ମାନେ ପୁଣି ଥରେ ସୁଟିଂକୁ ଯାଇଥାନ୍ତି।
ସୋ ଏବେ ବାହାରିଲି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କଳାକାର, ଦିଗ୍ଗଜ କଳାକାର, ଯିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କାନ୍ଧ ଥିଲେ, ସେ ଆମ ଇଣ୍ଡଷ୍ଟ୍ରିରୁ ବିଦାୟ ନେଲେ। ଆକ୍ଚୁଆଲି ଆମେମାନେ ଉତ୍ତମ ଦାଙ୍କର ପିକ୍ଚରକୁ ଦେଖିକି ବଡ଼ ହେଇଛୁ।
ବହୁତ ସାରା ମୁଭିଜ୍ ତାଙ୍କର ଦେଖିଛୁ। ଆଉ ମୋତେ ଲାଗେ ତ ସେତେବେଳେ ଟାଇମ୍ରେ ସବୁଠୁ ହ୍ୟାଣ୍ଡସମ୍ ପର୍ସନାଲିଟି ଥିଲେ ଉତ୍ତମ ଦା। ବହୁତ ହ୍ୟାଣ୍ଡସମ୍ ଦେଖିବାକୁ, ବହୁତ ଭଲ ଆକ୍ଟିଂ ଥିଲା, ବହୁତ ବଢ଼ିଆ ବଢ଼ିଆ ମୁଭି କରିଛନ୍ତି। ଆଣ୍ଡ ବଡ଼ ଦୁଃଖର କଥା କି ସେ ଆମ ସମସ୍ତଙ୍କ ଗହଣରେ ଏବେ ନାହାନ୍ତି। ଆମେ ଚାହୁଁଥିଲୁ, ସମସ୍ତେ ହାର୍ଟଲି ଚାହୁଁଥିଲୁ କି ଆଉ କିଛି ଦିନ ରହିଯାଆନ୍ତୁ ଆମ ପାଖରେ, ବଟ୍ ହେଲାନି। ଆମ ସମସ୍ତଙ୍କୁ ଛାଡ଼ିକି ସେ ଆରପାରିକୁ ଚାଲିଗଲେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ କଳାକାରକୁ ପୁଣି ଆଉଥରେ ହରାଇ ବସିଲା। ଚାଲନ୍ତୁ, ଆମେ ତ କିଛି କରିପାରିବାନି, ଯାହା ସେ ଭଗବାନଙ୍କ ଇଚ୍ଛା। ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ରେଷ୍ଟ ଇନ୍ ପିସ୍। ଆମେ ସବୁବେଳେ ତାଙ୍କୁ ସେତିକି ଭଲ ପାଇବା ଦେଉଥିବା ଆଣ୍ଡ ସେ ସବୁବେଳେ ଆମ ହୃଦୟରେ ଥିବେ। ଚାଲନ୍ତୁ, ପୁରା ବ୍ଲଗ୍ ଦେଖିଥିବେ, ଯେତିକି ପାରଛି ଭିଡ଼ିଓ ସୁଟ୍ କରିଛି ଆପଣମାନଙ୍କୁ ଦେଖିବା ପାଇଁ। ସୋ କେମିତି ଲାଗିଲା ମୋତେ ଜଣେଇବେ। ଲଭ୍ you all, Jay Jagannath.